ଦୀର୍ଘ 35 ବର୍ଷ ପରେ ଗଜପତି ଫେରିଲେ ଜଗପତି କାର୍ଜୀ। ରାୟଗଡ଼ା ବ୍ଲକ ତାଳମୁଣ୍ଡା ପଞ୍ଚାୟତ ଆବରସିଂହ ଗାଁର ସ୍ୱର୍ଗତ ମାଗତା ଭୂୟାଁଙ୍କ ପୁଅ ଜଗପତି। ଦୀର୍ଘ 35 ବର୍ଷ ତଳେ ରୋଜଗାର ଉଦ୍ଦେଶ୍ୟରେ ଅରୁଣାଚଳ ପ୍ରଦେଶ ଯାଇଥିଲେ ସେ। ତେବେ କୌଣସି କାରଣବଶତଃ କମ୍ପାନୀ ବନ୍ଦ ହୋଇଯିବା ପରେ ସେଠାରେ ଲୋୟର ସୁବାନସିରି ଜିଲ୍ଲାର ଜିରୋ ଟାଉନ୍ ଅଞ୍ଚଳରେ ରହିଆସୁଥିଲେ। ଜଙ୍ଗଲ ଭିତରେ ପଥର କୋରଡ଼ରେ କାଠ ତିଆରି କୁଡ଼ିଆରେ ଏକାକୀ ରହୁଥିବା ଦେଖି ଲକଡାଉନ ସମୟରେ ତାଙ୍କୁ ଖାଦ୍ୟ ଯୋଗାଉଥିଲେ ସେଠାକାର ଜଣେ ଶିକ୍ଷକ। ଓଡ଼ିଶାକୁ ଫେରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ପଇସା ଓ ସାହାଯ୍ୟ ଅଭାବରୁ ସେ ଫେରି ପାରୁନଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏନେଇ ନନ୍ଦିଘୋଷ ଟିଭିରେ ଆମେ ଖବର ପ୍ରସାରଣ କରିଥିଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଫେରାଇ ଆଣିବା ପାଇଁ ଓଡ଼ିଶା ମୋ ପରିବାରକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗଜପତି ଜିଲ୍ଲାପାଳ ସହକାରୀ ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳଙ୍କୁ ଅରୁଣାଚଳ ପ୍ରଦେଶକୁ ପଠାଇଥିଲେ। ପୁତୁରା ମୁକୁନ୍ଦ ଭୂୟାଁଙ୍କୁ ସାଥିରେ ନେଇ ଦୟାଙ୍କୁ ଫେରାଇ ଆଣିବା ପାଇଁ ଯାଇଥିଲେ ଶ୍ରମ ଅଧିକାରୀ। ତେବେ 35 ବର୍ଷ ପରେ ଗାଁକୁ ଫେରିଆସିଛନ୍ତି ଜଗପତି କାର୍ଜୀ। ଆତ୍ମୀୟଙ୍କ ନିକଟରେ ପହଞ୍ଚି ଏକ ନୂତନ ଜନ୍ମ ପାଇଥିବା କହିଛନ୍ତି ଦୟା ଭୂୟାଁ। ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଦୟାଙ୍କ ଥଇଥାନ ଏବଂ ଜୀବନ ଜୀବିକା ଉପରେ ଦୃଷ୍ଟି ଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲାପାଳ ଅନୁପମ ଶାହା।
ମିଡ଼ିଆରେ ଗୋଟେ ଭିଡ଼ିଓ ଆସିଲା ଏବଂ ସେଇଥିରୁ ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ଗୋଟେ ମିଶନ କରିକି ଆମେ ତାଙ୍କୁ ଫେରାଇ ଆଣିଲୁ। ସେ କେମିତି ସେଫଲି ରିହାବିଲିଟେଟ୍ ହେବେ, ତାଙ୍କର ଘରେ ଯାଇକି ରହିବେ, ତାଙ୍କର ମାନେ ଭୋଟର ID card ତିଆରି ହେବ, ତାଙ୍କର ଆଧାର କାର୍ଡ଼ ତିଆରି ହେବ, ତା ସହିତ ତାଙ୍କର ମାନେ ରାସନ କାର୍ଡ଼ ମଧ୍ୟ ତାଙ୍କର ତିଆରି ହେବ। ଅଲ୍ those things ସେଗୁଡ଼ା ମଧ୍ୟ ଆମେ ପଦକ୍ଷେପ ନେଉଛୁ।
पूरा हम अभी तक आ गया, काम दाम करके खाएगा, इधर अरुणाचल हम छोड़ देंगे। वो पहले गरीब का ना, हम एकला हो गया, हर डाल बैठा है, पूरा लेबर हम पूरा लेके आया सरदार, हम एकला हो गया, रास्ता बोल हो गया।